ଓଡ଼ିଶାରେ ମୋଦି ଏବଂ ବ୍ରହ୍ମପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରଭାବୀ ଭାଷଣ ଥିଲା, ସେଥିରେ ସେ ସବୁ ଦିଗକୁ ଛୁଇଁବା ପାଇଁ ଚେଷ୍ଟା କଲେ। ଚିଟଫଣ୍ଡ, ନାରୀ ନିର୍ଯାତନା କିମ୍ବା କେନ୍ଦ୍ର ଯେଉଁଭଳି ଭାବେ ହିତକର ଯୋଜନା କରୁଛି, ମୁଁ ଓଡ଼ିଶା ବିଷୟରେ ଯାହା ଯାହା ଚିନ୍ତା କରୁଛି, ଓଡ଼ିଶା ପାଇଁ ଯୋଜନା ପଠାଉଛି, କିନ୍ତୁ ଏଠିକା ସରକାର କେମିତି ତା ଉପରେ ଲେବଲ ମାରି ଲୋକଙ୍କ ପାଖକୁ ନେଉଛନ୍ତି, କିମ୍ବା ଅନେକ ସମୟରେ ସେ ଯୋଜନା ଆସିପାରୁନାହିଁ, ଯାହାର ଏକ୍ଜାମ୍ପଲ ଦେଲେ ଆୟୁଷ୍ମାନ ଭାରତ କଥା। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେବଳ ସେତିକିରେ ସୀମିତ ରହିନଥିଲେ, ସାମୁଦ୍ରିକ ତଟ କଥା ବି କହିଥିଲେ। କୋଷ୍ଟାଲର ବଳକୁ କେମିତି ବଢ଼ାଇବେ ତାକୁ ମଧ୍ୟ କୋଉଠି ନା କୋଉଠି ଛୁଇଁଥିଲେ, କାହିଁକିନା ବ୍ରହ୍ମପୁର ଯେତେବେଳେ ଯାଇଛନ୍ତି ସେ ସାମୁଦ୍ରିକ ତଟ କଥା କହିବାକୁ ମଧ୍ୟ ଭୁଲିଲେ ନାହିଁ ଏବଂ ମୋଦିଙ୍କର ଗ୍ୟାରେଣ୍ଟି କଥାକୁ ପୁଣି ଥରେ ଦୋହରାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ ବାପା ମାଙ୍କର ଚିନ୍ତା ମୋଦି କରିବେ, ଓଡ଼ିଶାରେ ଯେଉଁ ସରକାର ଅଛି ତାକୁ ମହିଳା ହିତରେ କିଛି ଟେନସନ ହିଁ ନାହିଁ, ଏଠି ନାରୀ ନିର୍ଯାତନା ବଢି ଚାଲିଛି, କିନ୍ତୁ ଆମେ ମହିଳାଙ୍କ ପାଇଁ ଚିନ୍ତା କରୁଛୁ, ମୁଁ ମା ଭଉଣୀଙ୍କ ପାଇଁ ଚିନ୍ତା କରୁଛି। ଏବଂ ଏହା ବି କହିଲେ ସେଇଥିପାଇଁ ଆମେ 25 ଲକ୍ଷ ଲକ୍ଷପତି ଦିଦି ବି ତିଆରି କରିଛୁ। ଓଡ଼ିଶାରେ କେଉଁଭଳି ଭାବେ ଜଣେ ନାରୀଙ୍କୁ ନେଇ, ଓଡ଼ିଶାର ଝିଅଙ୍କୁ ନେଇ ଆମେ ସର୍ବୋଚ୍ଚ ପଦରେ ବସେଇଛୁ, ଇଏ ହେଉଛି ତାର ଉତ୍କୃଷ୍ଟ ଉଦାହରଣ ଯେ ଆମେ ନାରୀମାନଙ୍କୁ କେତେ ସମ୍ମାନ ଦଉଛୁ। ତ ପ୍ରସନ୍ନ ମହାନ୍ତି, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ଓକେ, ପ୍ରସନ୍ନ ମହାନ୍ତିଙ୍କ ସହିତ ଆମେ ଯୋଗାଯୋଗ କରିବୁ, କିନ୍ତୁ ତା ପୂର୍ବରୁ ଆମ ସହିତ ଓଟିଭିର ସିନିୟର ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର ଯୋଡ଼ି ହେଉଛନ୍ତି। ରାଧାମାଧବ, ଇଏ ଦୃଢ଼ୋକ୍ତି ଯେ 10ରେ ଆମେ ସରକାର ଗଢ଼ିବୁ, 4ରେ ବିଜେଡିର ଏକ୍ସପାୟରି ଡେଟ୍, ଇଏ ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ଏଥର ପ୍ରଧାନମନ୍ତ୍ରୀଙ୍କ ଇଏ ଆତ୍ମବିଶ୍ୱାସ ପଛର ଆଧାର କଣ?
ମିଶ୍ର ଦାସ, ଦେଖନ୍ତୁ, ଇଏ 2024ର ପ୍ରଥମ ରାଲି ପ୍ରଧାନମନ୍ତ୍ରୀ ମୋଦିଙ୍କର ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଗଞ୍ଜାମରେ ଯାହା ବିଜେଡିର ଗଡ଼ ବୋଲି କୁହାଯାଉଛି, ସେ ଜାଗାରେ ପ୍ରଧାନମନ୍ତ୍ରୀ ମୋଦି ଗୋଟେ ପ୍ରକାର ତାରିଖ ଘୋଷଣା କରିଦେଇ ଯାଇଛନ୍ତି। 10 ଜୁନରେ ଫଳାଫଳ ଘୋଷଣା ହେବ, ଯାହାକି ବିଜେଡିର ଏକ୍ସପାୟରି ଡେଟ୍। 6ରେ ମୁଖ୍ୟମନ୍ତ୍ରୀ କିଏ ହେବ ସ୍ଥିର କରିବ ଭାଜପା ଏବଂ 10ରେ ଶପଥ ଗ୍ରହଣ, ଯୋଉଠିକି ସମସ୍ତ ନିମନ୍ତ୍ରଣ କରିକି ଯାଇଛନ୍ତି। ଏ ଭିତରେ ପୁରା ଲମ୍ବା ଭାଷଣ ଭିତରେ ତାଙ୍କର କୋଉଠି ନା କୋଉଠି ଆଟାକ୍ ଥିଲା, ଯେଉଁଭଳି ଭାବେ ଦୁର୍ନୀତି ବଢିଛି ବିଜେଡି ସରକାରରେ ଏବଂ ତା ଭିତରେ ମୁଖ୍ୟମନ୍ତ୍ରୀ ସଠିକ ଭାବେ ଓଡ଼ିଆ ନ କହି ପାରିବାକୁ ବି ନେଇକି ସେ ପ୍ରଶ୍ନ ଉଠେଇଛନ୍ତି। କହିଛନ୍ତି ଯେ ମୁଁ ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କ ଭଳି ନାହିଁ, ଓଡ଼ିଆରେ ମୁଁ ଆପଣଙ୍କୁ ଚିଠି ଲେଖିବି, ଏକଥା ବି ଉଲ୍ଲେଖ କରିଛନ୍ତି। ଏବଂ ଭାଜପା ସରକାର ଆସିଲେ କୋଉଭଳି ଭାବେ ବିକାଶର ଗତି ତ୍ୱରାନ୍ୱିତ ହେବ ଡବଲ ଇଞ୍ଜିନ ସରକାରରେ, ଯାହା ଗତକାଲି ସଂକଳ୍ପ ପତ୍ରରେ ଭାରତୀୟ ଜନତା ପାର୍ଟି ଜାରି କରିଛି, ସେ କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ଏବଂ ତା ସହିତ ପୁରା ଯୋଉ ପରିବେଶ ରହିଛି, ଯେହେତୁ ବହୁତ ଉତ୍ସାହ ଉଦ୍ଦୀପନା ଥିଲା ମୋଦିଙ୍କୁ ନେଇକି, ସେ କହିଛନ୍ତି ଉତ୍ସାହ ଉଦ୍ଦୀପନା ତ ଠିକ ଅଛି, କିନ୍ତୁ ଏକୁ ପୋଲିଂ ବୁଥକୁ ଆଣିବାକୁ ପଡିବ, ଭୋଟରେ ରୂପାନ୍ତରିତ କରିବାକୁ ପଡିବ। ସେଥିପାଇଁ ଆପଣମାନେ ପ୍ରତି ଘରକୁ ଯାଆନ୍ତୁ, ମୋର ଜୟ ଜଗନ୍ନାଥର ବାର୍ତ୍ତାକୁ ଲୋକଙ୍କ ପାଖେ ପହଞ୍ଚାନ୍ତୁ। ତ ମୋ ସହିତ ଭାଜପାର କର୍ମୀମାନେ ଅଛନ୍ତି, ଯୋଉମାନେ କହିବେ ପ୍ରକୃତରେ ମୋଦିଙ୍କ ଠାରୁ ସେମାନେ କଣ ବାର୍ତ୍ତା ନେଇକି ଗଲେ। ଭାଇମାନେ କୋଉଠୁ ଆସିଛନ୍ତି ଏବଂ କଣ ଆଜି ମୋଦିଙ୍କ ଭାଷଣର କଣ କଣ ଲାଗିଲା ଆପଣଙ୍କୁ?
ଖଲିକୋଟ ନିର୍ବାଚନ ମଣ୍ଡଳୀରୁ ଆସିଛୁ ଆଉ ଆମର ତାରାତାରିଣୀ ମନ୍ଦିର ପାଖରେ ସୁନାଥର ଗ୍ରାମ ପଞ୍ଚାୟତ। ଆଜି ଲାଗିଲା ବିଶ୍ୱଗୁରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ବାର୍ତ୍ତା ଦେଲେ, ଯେଉଁ ବାର୍ତ୍ତା ପହଞ୍ଚାଇଲେ, ଆଜି ସେଇ ବାର୍ତ୍ତାକୁ ଆମେ ଅନୁଭବ କଲୁ। ଏ 25 ବର୍ଷ ସରକାର ଯେଉଁଭଳି ଭାବେ ଦାଦନ ସମସ୍ୟା, ବେରୋଜଗାରୀର ସମସ୍ୟା, ଆଉ ଏଠି ନିଯୁକ୍ତି ନାହିଁ, ଶିଳ୍ପ ନାହିଁ, କାରଖାନା ନାହିଁ, ଚିଟଫଣ୍ଡ ନାହିଁ, ଚିଟଫଣ୍ଡରେ ମାନେ 25 ବର୍ଷ ହେଲା ଯେଉଁ କଳଙ୍କିତ ହୋଇ ଅଛି, ଆଉ ଯେଉଁ ସରକାରର ମାଳ ମାଳ ଯୋଜନା, ଯେଉଁ ଯୋଜନା ଯେଉଁ କୌଣସି ଗରିବ ଲୋକଙ୍କ ପାଖକୁ ପହଞ୍ଚି ପାରୁନି, ଯାହାର ନିଷ୍କଳ୍ପ ମୋଦି ଆଜି କହିଲେ ଯେ
ପ୍ରଧାନମନ୍ତ୍ରୀ ମଧ୍ୟ ଆଉ ଗୋଟେ କଥା, ଦୁର୍ନୀତି କଥା ଉଠେଇଲେ, ଛୋଟ ଛୋଟ ବିଜେଡି ନେତାଙ୍କର ବି ବଡ ବଡ ବଙ୍ଗଳା ହେଇଗଲାଣି, ଏଇଟା ଆପଣଙ୍କ ଅଞ୍ଚଳରେ ବି ହେଇଛି।
ଏଇଟା ମୋଦି ଅନୁଭବ କଲେ ଆଉ ମୋଦି ଦିଲ୍ଲୀରେ ରହି ବାର୍ତ୍ତା ଦେଲେ ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅନୁଭବ କଲେ ଓଡ଼ିଶାରେ ଗରିବ ମାନଙ୍କ ଯୋଉ ପୁଞ୍ଜିରେ ଯୋଉ ବିଜେଡି କର୍ମୀମାନେ ଅଛନ୍ତି ବା ଛୋଟ ଛୋଟ କର୍ମୀମାନଙ୍କର କିଛି ଶୋଷଣ ଧନକୁ ନେଇ ବିଜେଡିର ନେତାମାନେ।
ଆପଣ ଏ କଥା କେମିତି ଲୋକଙ୍କ ପାଖକୁ ନେଇକି ଯିବେ? ପ୍ରଧାନମନ୍ତ୍ରୀ ମୋଦି ଆପଣଙ୍କୁ ଗୋଟେ କାମ ଦେଇକି ଯାଇଛନ୍ତି।
ଟାସ୍କ ଦେଇଛନ୍ତି ଯେ ପ୍ରଥମେ ଘରକୁ ଯିବ, ମୋଦି କହିଛନ୍ତି ଜୟ ଜଗନ୍ନାଥ କହିବ ଆଉ ଘରେ ଘରେ ପହଞ୍ଚେଇବ ବାର୍ତ୍ତା।
ଘରେ ଘରେ ଜୟ ଜଗନ୍ନାଥ ପହଞ୍ଚେଇବା ମୋଦି ଆମକୁ କହିକି ଯାଇଛନ୍ତି।
ଆଉ ବିଶେଷ କରି
ଇଏ ଅଞ୍ଚଳ ତ କୁହାଯାଇ ହେଉଛି ବିଜେଡିର ଗଡ, ଏଠି ନବୀନ ଆଉ ବାର ବାର ଜିତୁଛନ୍ତି, ତାପରେ ବି ଆପଣଙ୍କ ସମସ୍ୟାର ସମାଧାନ ହେଇନି?
ନାଇଁ, ସମାଧାନ କେବେ ବି ହେଇନି, ସବୁ ପିସିରେ ଚାଲିଛି। ବିଜେଡି ଦଲାଲ ମାନେ ଏଠି ଗୁଣ୍ଡାରାଜ ଚଲେଇଛନ୍ତି। ତାଙ୍କର ଯୁବକ ମାନଙ୍କୁ ମଦ ଏବଂ ପଇସା ବାଣ୍ଟି ସେମାନଙ୍କୁ ଗୁଣ୍ଡା ସଜାଉଛନ୍ତି ଏବଂ ମଦୁଆ ବନଉଛନ୍ତି। ତେଣୁକରି ଏଥର ଆମେ ଯୁବକ ମାନେ, ଯୁବ ସମାଜ ନିର୍ଣ୍ଣୟ ନେଇଛୁ, ଏଥର ସରକାର ବଦଳିବା ଦରକାର, ଏଥର 400 ପାର ସରକାର।